ପ୍ରତିଶ୍ରୁତି ରଖିଲେ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। ମନ୍ତ୍ରୀ ଭାବରେ ଶପଥ ନେବା ପରେ ନୂତନ ରାଜସ୍ୱ କାର୍ଯ୍ୟାଳୟ ଖୋଲିବା ସହିତ ଲୋକଙ୍କର ଜମିଜମା ସଂକ୍ରାନ୍ତ ମାମଲାର ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଏବଂ ତାଙ୍କ କଥା ରଖି ଲଖନପୁର ବ୍ଲକରେ ଦୁଇଟି ଓ ବ୍ରଜରାଜନଗର ମ୍ୟୁନିସିପାଲିଟି ପାଇଁ ଗୋଟିଏ ନୂଆ ରାଜସ୍ୱ କାର୍ଯ୍ୟାଳୟ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ତିନି ଜଣ ଅତିରିକ୍ତ ତହସିଲଦାରଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତା ଜୁଲାଇ 1ରୁ ଏହି ନୂଆ ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବ୍ରଜରାଜନଗର ମ୍ୟୁନିସିପାଲିଟିକୁ ଲାଗି ରହିଥିବା ରାଜପୁରଠାରେ ଖୋଲିଥିବା ରାଜସ୍ୱ କାର୍ଯ୍ୟାଳୟରେ ଲୋଇସିଂ, ରାଜପୁର, ଚାନ୍ଦିନୀମାଲ ପଞ୍ଚାୟତ ଓ ବ୍ରଜରାଜନଗର ଅଞ୍ଚଳ ରହିବ। ଏଥିପାଇଁ ନୂତନ ଅତିରିକ୍ତ ତହସିଲଦାର ଓଡ଼ିଶା ପ୍ରଶାସନିକ ସେବାର ନାସିକ ଖାଲକୋଙ୍କୁ ନିଯୁକ୍ତି କରାଯାଇଛି। ରାଜସ୍ୱ କାର୍ଯ୍ୟାଳୟର ସୀମା 19 ଖଣ୍ଡ ମୌଜାର କନକତୋରା, ଚାଣ୍ଟିପାଲି ଓ ଭିଖମପାଲି ପଞ୍ଚାୟତ ଯାଏଁ ରହିବ। ଏଥିପାଇଁ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ କୁଳମଣି ଦଳାଇଙ୍କୁ ନିଯୁକ୍ତ କରାଯାଇଛି। ସେହିଭଳି ବନ୍ଧବାହାଲରେ ଖୋଲିଥିବା ରାଜସ୍ୱ କାର୍ଯ୍ୟାଳୟରେ ବନ୍ଧବାହାଲ, କୁମ୍ଭାରବନ୍ଧ ଓ ପଣ୍ଡରୀ ପଞ୍ଚାୟତ ରହିବ। ଏଥିପାଇଁ ଓଡ଼ିଶା ରାଜସ୍ୱ ସେବାର ଅଧିକାରୀ ଦୁଷ୍ମନ୍ତ କୁମାର ମହାନ୍ତିଙ୍କୁ ନିଯୁକ୍ତ କରାଯାଇଛି। ପୂର୍ବରୁ ଲଖନପୁର ବ୍ଲକର ଲଖନପୁରରେ କେବଳ ତହସିଲ କାର୍ଯ୍ୟାଳୟ ଥିବାରୁ ବନ୍ଧବାହାଲରୁ 24 କିଲୋମିଟର, ଚାଣ୍ଟିପାଲିରୁ 50 କିଲୋମିଟର ଯିବାକୁ ପଡୁଥିଲା। ସେହିଭଳି ବ୍ରଜରାଜନଗର ଲୋକ ତଥା ଝାରସୁଗୁଡ଼ା ବ୍ଲକର ଲୋଇସିଂ ରାଜପୁରରୁ ଝାରସୁଗୁଡ଼ା ତହସିଲ କାର୍ଯ୍ୟାଳୟକୁ 15 କିଲୋମିଟର ଅଧିକ ଦୂର ଆସିବାକୁ ପଡୁଥିଲା, ଯାହାଫଳରେ ଲୋକମାନଙ୍କୁ ରାଜସ୍ୱ କାର୍ଯ୍ୟାଳୟକୁ ଯାଇ ନିଜର କାର୍ଯ୍ୟ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହାକୁ ନେଇ ରାଜସ୍ୱ ମନ୍ତ୍ରୀ ଅନେକଙ୍କୁ ଆଶ୍ୱାସନା ଦେଇଥିଲେ ଲୋକଙ୍କର ସୁବିଧା କରିବା ପାଇଁ, ଆଉ ରାଜସ୍ୱ ମନ୍ତ୍ରୀ ତାହା ଆଜି ପୂରଣ କରିଛନ୍ତି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.